ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଭ୍ଲଗ୍ 2.0କୁ। ଆଜି ଆମେ ବନେଇବା ମାଛ ବେସର। ମାଛ ବେସର ତରକାରୀ ତ ସମସ୍ତେ ଘରେ ବନାନ୍ତି, କିନ୍ତୁ କମ୍ ତେଲ ମସଲାରେ କେମିତି ବନେଇଲେ ମାଛ ତରକାରୀର ଟେଷ୍ଟଟା ଦ୍ୱିଗୁଣ ହେଇଯିବ, ଆଜିର ଭିଡ଼ିଓରେ ଦେଖିବା। ଏମିତି ତ ଆଜିର ମାଛ ତରକାରୀକୁ ଆମେ ଘରେ ଥିବା ମସଲା ଦେଇକି ସହଜ ଉପାୟରେ ବନେଇବା, କିନ୍ତୁ ଲାଗିବ ଜବରଦସ୍ତ। ଏହିଭଳି ଟେଷ୍ଟି ମାଛ ତରକାରୀ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ମୁଁ କେମିତି ଧୋଉଛି, ଆପଣ ଏମିତି ଧୋଇବେ। ଏମିତି ଗୋଟେ ଗୋଟେ କରିକି ଧୀରେ ଧୀରେ ପାଣିରେ ଦେଖେଇକି ଆମେ ଧୋଇ ନେବା। ଏଇ ପ୍ରୋସେସ୍ରେ ମୁଁ ସବୁ ମାଛ ଧୋଇ ନେବି। ଦେଖନ୍ତୁ, ଏବେ ମୁଁ ସବୁ ମାଛ ଧୋଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ମୁଁ ତାକୁ ମିକ୍ସ କରିନେବି। ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛକୁ ଛାଣିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କଲି। ଏଥିରେ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି। ନନଭେଜ୍ ପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ଏବେ ଆମର ତେଲ ଗରମ ହେଇଯାଇଛି। ତେଲରେ ଗୋଟେ ଗୋଟେ ମାଛ ମୁଁ ଆଡ଼୍ କରିନେବି। ଦେଖନ୍ତୁ ମୁଁ କେମିତି ଗୋଟେ ଗୋଟେ କରିକି ମାଛ ପକାଇ ନେଉଛି। ଏଇଭଳି ଭାବରେ ଆମେ ମାଛ ପକାଇ ନେବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ଟେ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଆମର ମାଛ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ ନଉଟେଇ ନେବା। ଆସନ୍ତୁ, ଆମେ ମାଛ ଭଜା ହେଲା ଭିତରେ ମାଛ ତରକାରୀର ମସଲାକୁ ରେଡ଼ି କରିନେବା। ଏଠି ମୁଁ କହି ରଖୁଛି, 800 ମାଛ ପାଇଁ ମୁଁ ମସଲା ପ୍ରିପେୟାର କରୁଛି। ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ମସଲାରେ ମୁଁ ନେଇଛି କିଛି ରସୁଣ, ରସୁଣକୁ ଚୋପା ଛଡ଼େଇକି ରଖିଛି, 2 ଚାମଚ ଜିରା, 1.5 ଚାମଚ ସୋରିଷ। ଆକୁ ଆମେ ଭଲ ଭାବରେ ଶିଳରେ ବାଟି ନେବା। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଧୀରେ ଧୀରେ ତାକୁ ବାଟି ନେବା। ସୋରିଷ ଜିରାକୁ ବାଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ବାଟିବା ଆଉ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମସଲାକୁ ଚିକଣ କରିକି ବାଟି ନେଇଛି। ଆମେ 2 ପାଖୁଡ଼ା ଆମ୍ବୁଲକୁ ପାଣିରେ ପକାଇ ନେବା। ପାଣିରେ ପକାଇ ଦେଇଥିଲେ ଆଗରୁ ଆମ୍ବୁଲ ଭଲ ଭାବରେ ବତୁରିକି ଥିବ। ଦେଖନ୍ତୁ, ଏବେ ଆମର ମାଛ ଭଜା ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଏଇଭଳି ଭାବରେ ମୁଁ ସବୁ ମାଛକୁ ଭାଜି ନେଲି। ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ଆଳୁ ଆଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମାଛ ଛଣା ତେଲରେ ହିଁ ଆମ ମାଛ ତରକାରୀ ବନେଇ ନେବା। ପ୍ରଥମେ ମୁଁ ଏଠି ଜିରା ଆଡ଼୍ କଲି। ଜିରା ଫୁଟି ସାରିଲା ପରେ ମୁଁ ମସଲାକୁ ଆଡ଼୍ କଲି। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କଲି, କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରୁଛି ମୁଁ କଲର୍ ହେବା ପାଇଁ। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏମିତି ଭଲ ଭାବରେ ମିକ୍ସ କରିନେବା। ଏମିତି କିଛି ସମୟ ମସଲାକୁ ଆମେ କଷି ନେବା। ମସଲା ଆମର ହେଇ ଆସିଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଆଳୁକୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା ଆଣ୍ଡ ଆଉ ପାଣିକି ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେଇକି ଏବେ ଆମେ ଭଲ ଭାବରେ କଭର୍ କରିନେବା ଆଉ ଗ୍ୟାସ୍କୁ ସିମ୍ କରିନେବା, ଏହାକି ଆଳୁ ଭଲ ଭାବରେ ସିଝିଯିବ। ଧ୍ୟାନ ରଖିବେ, ଆମ୍ବୁଲକୁ ଫାଷ୍ଟରୁ ଆଡ଼୍ କରିବେନି, ନହେଲେ ଆଳୁ ଆମର ସିଝି ନଥାଏ। ଦେଖନ୍ତୁ, ଏବେ ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ମାଛ ଆଣ୍ଡ ଆମ୍ବୁଲକୁ ଆଡ଼୍ କରିନେବା। ଆଡ଼୍ କରିକି 5 ମିନିଟ୍ ତକ ଫୁଟିବା ପାଇଁ ଛାଡ଼ି ନେବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ କିମ୍ବା ଆପଣଙ୍କ ହେଲ୍ପଫୁଲ୍ ହୋଇଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ମାଛ ବେସର ତରକାରୀ। ଦେଖନ୍ତୁ କେମିତି ଦେଖାଯାଉଛି। ଏହା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ଘରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। କେମିତି ରହିଲା ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye bye.